ଆସନ୍ତାକାଲି ସାରା ଦେଶ ପାଳନ କରିବ ଜନଜାତି ଗୌରବ ଦିବସ। ଆସନ୍ତାକାଲି ଦିନ 10ଟା ସମୟରେ ବିହାରର ଜାମୁଇଠାରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଉତ୍ସବରେ ଯୋଗଦେବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ପାଳିତ ହେଉଥିବା 500 ଜିଲ୍ଲାରେ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସହିତ ଯୋଡ଼ି ହେବେ। ଓଡ଼ିଶାରେ 27 ଜିଲ୍ଲାରେ 28ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ ହେବ ଜନଜାତି ଗୌରବ ଦିବସ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଶ୍ରୀପଦ ନାୟକଙ୍କ ସହ ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ଯୋଗଦେବେ। ପ୍ରତି ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଆଜି ଜଶୀପୁରଠାରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଆସନ୍ତାକାଲି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ସମଗ୍ର ଭାରତବର୍ଷରେ ପାଳନ କରିବାର ବ୍ୟବସ୍ଥା ଅଛି। ତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସନ୍ତାକାଲି 15 ନଭେମ୍ବର ଦିନ 10ଟାରେ ବିହାରର ଜାମୁଇଠାରେ 150ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେଇ ଜନଜାତି ଗୌରବ ଦିବସ ଅବସରରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଆସନ୍ତାକାଲି 15 ତାରିଖ ଏହି ଦିନରେ ସମଗ୍ର ଭାରତବର୍ଷରେ 27ଟା ରାଜ୍ୟ ଏବଂ ସମଗ୍ର ଦେଶରେ 500ରୁ ଅଧିକା ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯିବ।